ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଜାତିସଂଘ ଏବଂ ଭାରତର ସମ୍ପର୍କ କହିବା, ତାହେଲେ ଲଗାତାର ଭାରତ ନିଜର ଦାବିକୁ କେବଳ ବୟାନବାଜିରେ ସୀମିତ ରଖିନାହିଁ, ବରଂ ଏବେ ଭାରତ ଏକ ପ୍ରକାର ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯାହା ସମ୍ଭବତଃ ଭାରତ ଦାବିକୁ ନେଇ ଜାତିସଂଘରେ ସାମିଲ ଥିବା ଦେଶମାନେ ନିଶ୍ଚିତ ମାତ୍ରାରେ ଚିନ୍ତା କରିବେ। ପ୍ରଥମେ ମାମଲା କ'ଣ, ଏ ସମ୍ପର୍କରେ ବୁଝିବା ପରେ ଭାରତ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, ଏକଥାର ମଧ୍ୟ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ପ୍ରଥମ କଥା ହେଲା, ଜାତିସଂଘ ଗଠନ ହେବା ପୂର୍ବରୁ ଜାତିସଂଘ ସୁରକ୍ଷା ପରିଷଦରେ ପାଞ୍ଚଟି ସ୍ଥାୟୀ ସଦସ୍ୟ ରହିଛନ୍ତି: ଆମେରିକା, ୟୁକେ, ଫ୍ରାନ୍ସ, ରୁଷ ଏବଂ ଚାଇନା। ଏମାନଙ୍କର ଏକ ଭିଟୋ କ୍ଷମତା ରହିଛି, ଯାହା ଅସୀମିତ। ବାକି ଯେଉଁ ଦେଶ ସବୁ ରହିଲେ, ଏମାନେ ଜାତିସଂଘରେ ସଦସ୍ୟ ଦେଶ, କିନ୍ତୁ ବହୁ ପ୍ରକାର ବୈଶ୍ୱିକ ଯେଉଁ ବିଷୟ ଜାତିସଂଘରେ ଉପସ୍ଥାପିତ ହୁଏ, ଆପାତତଃ ଏହି ପାଞ୍ଚ ଜଣ ସ୍ଥାୟୀ ସଦସ୍ୟଙ୍କର ଭୋଟିଂ ଅଧିକାର ଏବଂ ଭିଟୋ ପାୱାରର ଅଧିକାରରେ ଏହାର ନୀତି ନିଷ୍ପତ୍ତି ମଧ୍ୟ ପ୍ରତିଫଳିତ ହୋଇଥାଏ। ଏବେ ଭାରତ ଲଗାତାର 3-4 ବର୍ଷ ହେବ ଏହି ସ୍ଥାୟୀ ସଦସ୍ୟ ପଦରେ ଜାତିସଂଘରେ ରହିବା ପାଇଁ ନିଜର ଦାବିକୁ ଦୃଢ଼ୀଭୂତ କରିଚାଲିଛି ଏବଂ ସବୁଠାରୁ ବିଶ୍ୱରେ ଅଧିକ ଶ୍ରେଷ୍ଠ ଜନସଂଖ୍ୟାର ଦେଶ ଭାରତବର୍ଷ ଅର୍ଥନୈତିକ ତାଲିକାରେ 5 ନମ୍ବର ଏବଂ ଏହାର ଭୌଗୋଳିକ ସୀମା ଏବଂ ବର୍ତ୍ତମାନ ଭାରତର ରଣନୈତିକ ଏବଂ କୂଟନୈତିକ ପର୍ଯ୍ୟାୟ, ଅନ୍ୟ ଦେଶ ସହ ଏହାର ସମ୍ପର୍କ, ଅନ୍ତରାଷ୍ଟ୍ରୀୟ ରାଜନୀତି ଏବଂ ରଣନୀତିରେ ଭାରତର ଦିଗ୍ଦର୍ଶନ ଆଦି ଇତ୍ୟାଦିକୁ ଯଦି ଦେଖାଯାଏ, ତାହେଲେ ସମ୍ଭବତଃ ଭାରତ ସ୍ଥାୟୀ ସଦସ୍ୟ ପଦରେ ରହିବାର ଅନେକ ପ୍ରକାରର ସବୁଜ ସଂକେତ ଥିଲେ ମଧ୍ୟ ଏଯାବତ୍ ନା ତ ଏ ଦିଗରେ ବିଚାର ହୋଇଛି, ନା ଭାରତକୁ ସାମିଲ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ନିକଟରେ ଯଦି ଆମେ ଭାରତର ବୈଦେଶିକ ମନ୍ତ୍ରାଳୟ ଯେଉଁଭଳି ଭାବରେ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଏହାକୁ ଆଲୋଚନା ଯଦି କରାଯାଏ, ତାହେଲେ ଜାତିସଂଘକୁ ଦିଆଯାଉଥିବା ଯେଉଁ ଭାରତ ତରଫରୁ ଆର୍ଥିକ ସହଯୋଗ, ଏଥିରେ ଭାରତ ଏବେ କଟ୍ କରିଛି ବା ହ୍ରାସ କରିଛି ଏବଂ ଏହା କରିବା ଦ୍ୱାରା ଭାରତ ଏହା ଏକ ପ୍ରତିବାଦର ଧାରାକୁ ଆଗକୁ ନେବା ପାଇଁ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ। ସାଧାରଣତଃ ଯଦି ବହୁ ଲୋକଙ୍କର ଜ୍ଞାତସାରରେ ଥିବ କି ନାହିଁ, କିନ୍ତୁ ଭାରତର ଯେଉଁ ଏକ ମନ୍ତ୍ରାଳୟ ରହିଛି, ଯାହାକୁ MEA ବୋଲି କୁହାଯାଏ, ଅର୍ଥାତ୍ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ଯାହାକୁ ବୈଦେଶିକ ମନ୍ତ୍ରାଳୟ ବୋଲି କୁହାଯାଉ। କିଛି ଅନ୍ତରାଷ୍ଟ୍ରୀୟ ସଂଗଠନ ରହିଛି, ଯାହାକୁ ଭାରତ ପ୍ରତିବର୍ଷ ଆର୍ଥିକ ସହଯୋଗ ବା ସହାୟତା ପ୍ରଦାନ କରିଥାଏ ଏବଂ ଏହି ବର୍ଷ ଅନେକ ଗୁଡ଼ିଏ ଅନ୍ତରାଷ୍ଟ୍ରୀୟ ସଂଗଠନକୁ ଭାରତ ଯେଉଁ ପୂର୍ବରୁ ଆର୍ଥିକ ସହାୟତା ଦେଇ ଆସୁଥିଲା, ଚଳିତ ବର୍ଷ ବଜେଟରେ ଏହାର ହ୍ରାସ ପରିମାଣ ପ୍ରାୟ 35% ରହିଥିବାର ଜଣାପଡ଼ିଛି। ଯଦି ଆମେ ଦେଖିବା, ତାହେଲେ Bay of Bengal Initiative for Multi Sectoral Technical and Economic Cooperation ବା ବିମଷ୍ଟେକକୁ କିଛି ଅର୍ଥ ହ୍ରାସ କରାଯାଇଛି, ଯେଉଁ ଆର୍ଥିକ ସହାୟତା ଦିଆଯାଉଥିଲା। South Asian Association for Regional Cooperation, ସାର୍କକୁ ବା ସାଉଥ ଏସିଆନ୍ ୟୁନିଭର୍ସିଟିକୁ କିଛି ଆର୍ଥିକ ସହାୟତା ହ୍ରାସ କରାଯାଇଛି। ନାଳନ୍ଦା ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ଆଉ ଜାତିସଂଘ, ଏସବୁକୁ ମିଶାଇ ଭାରତ ପୂର୍ବରୁ ଯେଉଁ ଆର୍ଥିକ ସହଯୋଗ ଦେଇଥିଲା, ଏଥିରେ 35 ଶତକଡ଼ାର ହ୍ରାସ କରିଛି। ଏବଂ ସବୁଠୁ ବଡ଼ କଥା ହେଲା, ଜାତିସଂଘକୁ ଛାଡ଼ିଦେଲା ପରେ ନାଳନ୍ଦା ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି, ଯାହାକି ଭାରତର ପାର୍ଲାମେଣ୍ଟ ଦ୍ୱାରା ଏହାକୁ ନିର୍ମାଣ କରାଯାଇଥିଲା, ଯାହାକି ବିହାରର ରାଜଗୀର ଜିଲ୍ଲାରେ ଦେଖିବାକୁ ମିଳିଥାଏ ଏବଂ MEA ଦ୍ୱାରା ଏହାକୁ ଫଣ୍ଡିଂ ମଧ୍ୟ ବା ଆର୍ଥିକ ସହାୟତା ଦିଆଯାଉଥିଲା, ଏଥିରେ ହ୍ରାସ କରିଛି। ଏବଂ ସବୁଠୁ ବଡ଼ କଥା ଯଦି କୁହାଯାଏ, ଜାତିସଂଘକୁ ପୂର୍ବରୁ ଭାରତ ଯେଉଁ ପାଖାପାଖି 300 କୋଟି ଟଙ୍କା ସହାୟତା ଦେଉଥିଲା, ଏଥିରେ ପୁରା ହ୍ରାସ କରି 170 କୋଟିର ସହାୟତା ପ୍ରଦାନ କରିଛି ଏବଂ ନାଳନ୍ଦା ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିକୁ ଯେଉଁ 300 କୋଟି ଦିଆଯାଉଥିଲା, ଏଥିର 200 କୋଟି ଟଙ୍କାର ବଜେଟ୍ ଏଥିପାଇଁ ପ୍ରାବଧାନ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଭାରତ ଏଥିପୂର୍ବରୁ ଆଉ ଏକ ସଂଗଠନରେ ମଧ୍ୟ ସଦସ୍ୟ ରହିଥିଲା। ଏହା ଏକ ଥିଙ୍କ ଟ୍ୟାଙ୍କ ବା ଚିନ୍ତାଶୀଳ ସଂଗଠନ ବୋଲି କୁହାଯାଏ, ଯାହାକୁ CSCAP ବୋଲି କୁହାଯାଏ ଏବଂ ଏହି CSCAP ଅର୍ଥାତ୍ Corporation in the Asia Pacific ବା Council for Security Cooperation in the Asia Pacific ବୋଲି ଏହାକୁ କୁହାଯାଏ। ଏହା ଏକ ଏମିତି ସଂଗଠନ ଯେଉଁଥିରେ ଆହୁରି ଅନେକ ଦେଶ ମଧ୍ୟ ଏଥିରେ ସଦସ୍ୟ ରହିଛନ୍ତି, ଯେମିତିକି Australia, Canada, Indonesia, Japan, South Korea, Malaysia, Philippines, America. ଏମିତି ଭାବରେ ଏମାନେ ଯେଉଁ ସଂଗଠନ, ଏହାକୁ ମଧ୍ୟ ଭାରତର ବୈଦେଶିକ ମନ୍ତ୍ରାଳୟ ତରଫରୁ ଫଣ୍ଡିଂ ଦିଆଯାଉଥିଲା, କିନ୍ତୁ ଏଥିରେ ଏବେ ଭାରତ ହ୍ରାସ କରିଛି ଏବଂ ଏହାକୁ ନେଇ ଅନେକ ଲୋକ ଅନେକ ପ୍ରକାରର ବୟାନ ମଧ୍ୟ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ବଡ଼ ବଡ଼ ସଫ୍ଟୱେର ସଂସ୍ଥାର ଯେଉଁମାନେ ମୁଖ୍ୟ, ଏମାନେ ମଧ୍ୟ କହିଛନ୍ତି କି ଭାରତର ଏହା ଏକ ଉଚିତ ପଦକ୍ଷେପ। ଯେଉଁ ଜାତିସଂଘ ସୁରକ୍ଷା ପରିଷଦ ଆଜି ପର୍ଯ୍ୟନ୍ତ ଭାରତର ଦାବିକୁ ଶୁଣିନାହିଁ, ସେମାନଙ୍କ ସଂଗଠନ ପାଇଁ ଭାରତ ଏତେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଏପରିକି ଭାରତ ଜାତିସଂଘ ଦ୍ୱାରା ପ୍ରାୟୋଜିତ ଶାନ୍ତି ସେନାରେ ନିଜର ଯେଉଁ ସେନାମାନଙ୍କୁ ସାମିଲ କରିଛି, ତାହାକୁ ମଧ୍ୟ ପ୍ରତ୍ୟାହାର କରିନେବା ଉଚିତ ବୋଲି କିଛି ଲୋକ ମନ୍ତବ୍ୟ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ଜାତିସଂଘରେ ଅନେକ ଦେଶ ପକ୍ଷରୁ ଏକ ପିସ୍ କିପିଂ ଫୋର୍ସ ଗଠନ କରାଯାଇଛି, ଯାହାର ନେତୃତ୍ୱ ଜାତିସଂଘ ହାତରେ ଅଛି ଏବଂ ବହୁ ଦେଶର ସୈନ୍ୟ ଏଠାରେ କାର୍ଯ୍ୟ କରୁଛନ୍ତି। ତେବେ ଏମାନଙ୍କର ଯଦି ଆମେ ସଂଖ୍ୟା ଦେଖିବା, ତାହେଲେ ଭାରତ ଏଥିରେ ସର୍ବାଧିକ ସୈନ୍ୟକୁ ପ୍ରେରଣ କରିଛି। ପ୍ରାୟ 6000 ସୈନ୍ୟ ବର୍ତ୍ତମାନ ଜାତିସଂଘର ପିସ୍ କିପିଂ ଫୋର୍ସରେ କାମ କରୁଛନ୍ତି। ଭାରତ ଉପରକୁ ନେପାଳ ଏବଂ ବାଂଲାଦେଶ, ନେପାଳର 6300 ସୈନ୍ୟ କାର୍ଯ୍ୟ କରୁଥିବା ବେଳେ ବାଂଲାଦେଶର 6100 ସୈନ୍ୟ ଏଠାରେ କାର୍ଯ୍ୟ କରୁଛନ୍ତି। ଏବଂ ଏଥିରୁ ମଧ୍ୟ ଭାରତ ନିଜକୁ ପ୍ରତ୍ୟାହାର କରିନେବା ବା ସୈନ୍ୟମାନଙ୍କୁ ପ୍ରତ୍ୟାହାର କରିନେବା ଉଚିତ ବୋଲି କିଛି ଲୋକ ମନ୍ତବ୍ୟ ଦେଉଛନ୍ତି। ଏବଂ କିଛି ଲୋକଙ୍କର ଯଦି ଏ ନେଇ ଚିନ୍ତା ପ୍ରକଟ ରହିଛି ଏଇଥିପାଇଁ ଯେ ଭାରତ ସ୍ଥାୟୀ ସଦସ୍ୟ ପଦ ପ୍ରାପ୍ତି କରିବା ପାଇଁ ନିଜ ସମେତ ଅନ୍ୟ ତିନି ଜଣ ଦେଶ ମଧ୍ୟ ମିଳିତ ଭାବରେ ଏହି ଦାବି ଏଯାବତ କରିଆସିଛନ୍ତି। ଅର୍ଥାତ୍ ଭାରତ, ବ୍ରାଜିଲ, ଜାପାନ ଏବଂ ଜର୍ମାନୀ। ଏମାନଙ୍କୁ G4 ଦେଶ ବୋଲି କୁହାଯାଏ। ଏହି G4 ଦେଶ ସମୁଚିତ ଭାବେ ସ୍ଥାୟୀ ସଦସ୍ୟର ଯେଉଁ ପାଞ୍ଚ ଜଣ ରହିଛନ୍ତି ସ୍ଥାୟୀ ସଦସ୍ୟ, ଏହି ସ୍ଥାୟୀ ସଦସ୍ୟର ସୀମାରେଖାକୁ ବୃଦ୍ଧି କରାଯାଉ, ଏମାନଙ୍କର ସଂଖ୍ୟାରେ ବୃଦ୍ଧି କରାଯାଉ ଏବଂ ଏହି ଚାରୋଟି ଦେଶକୁ ମଧ୍ୟ ଏଥିରେ ସ୍ଥାୟୀ ସଦସ୍ୟ ରୂପରେ ଗ୍ରହଣ କରାଯାଉ। ଏହି ଦାବି ଆପାତତଃ ଦୀର୍ଘଦିନ ଧରି ଚାଲି ଆସିଛି। ଲୋକ କହିବା କଥା ହେଉଛି, ଯଦି ଭାରତ ଏବେ ଏଭଳି କିଛି ପଦକ୍ଷେପ ନିଏ, ତାହେଲେ ଏହା ଅନ୍ୟ ଦେଶମାନେ ଯେହେତୁ ଏହି ପଦକ୍ଷେପ ନେଇନାହାନ୍ତି, ତେଣୁ ନିଜର ଦାବିକୁ ଭାରତ ଅଧିକ ସବଳ କରିପାରିବ ନାହିଁ। ଅର୍ଥାତ୍ ଯେଉଁ ଜାତିସଂଘର ସଦସ୍ୟ ପଦ ପାଇଁ ଭାରତ ଦାବି କରିଆସିଛି ଏବଂ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଗୋଟିଏ ଦୃଷ୍ଟିରୁ ଦେଖିଲେ ଏହା ଜାତିସଂଘକୁ ମଧ୍ୟ ସେତେଟା ମାନ୍ୟତା ଦେଉନାହିଁ ଏବଂ ଯେଉଁ ସଂଗଠନକୁ ମାନ୍ୟତା ଦିଆଯାଉ ନାହିଁ, ସେଭଳି ସଂଗଠନରେ ନିଜକୁ ସ୍ଥାୟୀ ସଦସ୍ୟ ପଦରେ ମନୋନୀତ କରିବା ପାଇଁ ଭାରତ ଦାବି କରୁଛି କାହିଁକି, ଆପାତତଃ ଏ ପ୍ରଶ୍ନ ଉଠିପାରେ। କିଛି ଦିନ ତଳେ ଡକ୍ଟର ଏସ୍ ଜୟଶଙ୍କର, ବିଦେଶ ମନ୍ତ୍ରୀ, ସେ ମଧ୍ୟ ବୟାନ ଦେଇ କହିଥିଲେ କି 75 ବର୍ଷ ହୋଇଗଲା ଜାତିସଂଘ ଏଯାବତ୍ ଚାଲି ଆସିଛି ପାଞ୍ଚଟି ସ୍ଥାୟୀ ସଦସ୍ୟଙ୍କ ଦ୍ୱାରା, କିନ୍ତୁ ବର୍ତ୍ତମାନ ସାରା ବିଶ୍ୱର ରଣନୈତିକ ଏବଂ ଅର୍ଥନୈତିକ ପରିସ୍ଥିତି ଯାହା, ଏଥିରେ ସୁଧାର ଆସିବା ବା ପରିବର୍ତ୍ତନ ହେବାର ଆବଶ୍ୟକତା ରହେ। ଏପରିକି ଭାରତର ସ୍ଥାୟୀ ମନୋନୀତ ରାଜଦୂତ ରୁଚିରା କାମ୍ବୋଜ ମଧ୍ୟ 2 ଦିନ ତଳେ ଏକ ପ୍ରଶ୍ନବାଣରେ ଘାଇଲା କରିଥିଲେ ୟୁଏନ୍ ସଦସ୍ୟମାନଙ୍କୁ, ଜାତିସଂଘର ସଦସ୍ୟମାନଙ୍କୁ। ସେ କହିଥିଲେ କି 188 ଦେଶର ଚିନ୍ତାଧାରା ଏବଂ କାର୍ଯ୍ୟକଳାପ ପାଞ୍ଚଟି ଦେଶ କିଭଳି ଭାବରେ ନିୟନ୍ତ୍ରିତ କରିବେ, ଏହା ଏକ ବଡ଼ ପ୍ରଶ୍ନ। ତେଣୁ ମୋଟାମୋଟି ଭାବରେ ଭାରତ ଏବେ ଏକ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ନିଜର ଦାବିକୁ ଦୃଢ଼ୀଭୂତ କରିବାର ପ୍ରଚେଷ୍ଟା କରି ସମ୍ଭବତଃ ନିଜର ଆର୍ଥିକ ସହାୟତାରେ ହ୍ରାସ ଘଟାଇବା, ଏହା ନିଶ୍ଚିତ ମାତ୍ରାରେ ଏକ ବିଶ୍ଳେଷଣର ପ୍ରସଙ୍ଗ ବୋଲି ବୁଝାପଡ଼େ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।